ଗୁପଚୁପ୍ ନାଁ ଶୁଣିଲେ ମୁହଁରେ ପାଣି ଆସିଯାଏ। ଗୁପଚୁପ୍ର ଆଳୁ ଚକଟା ଆଉ ତାର ଖଟା ପାଣି କାହାକୁ ଭଲ ନ ଲାଗେ। ହେଲେ ଆଗକୁ ଯେତେବେଳେ ଆପଣ ଗୁପଚୁପ୍ ଖାଇବେ, ତାହେଲେ ଟିକେ ଖଟା ପାଣି ପ୍ରତି ଧ୍ୟାନ ଦେବେ, କାରଣ ଆମେ ଆପଣଙ୍କୁ ଏମିତି ଏକ ଖବର ଦେଖାଇବୁ ଯାହାକୁ ଦେଖି ଆପଣଙ୍କ ହୋସ୍ ଉଡ଼ିଯିବ। ଆମେ ଗୁପଚୁପ୍ ଖାଇଲା ବେଳେ ଖଟା ପାଣିକୁ ବାରମ୍ବାର ମାଗିକି ପିଇଥାଉ, କାରଣ ଗୁପଚୁପ୍ର ପାଣି ହିଁ ତାର ଟେଷ୍ଟକୁ ବଢ଼େଇଥାଏ। ହେଲେ ଯଦି ଆପଣ ଜାଣିବେ କି ଆପଣ ପିଉଥିବା ଗୁପଚୁପ୍ ପାଣିରେ ଟଏଲେଟ୍ ପାଣି ମିଶୁଛି, ତାହେଲେ ଆପଣଙ୍କୁ କେମିତି ଲାଗିବ? ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି କୋହ୍ଲାପୁରରୁ। କୋହ୍ଲାପୁରର ଏକ ଫେମସ୍ ଗୁପଚୁପ୍ ବାଲା କେମିତି ଲୋକଙ୍କ ବିଶ୍ୱାସରେ ମିଶାଉଥିଲା ବିଷ, ସେହି ଘଟଣା ଏବେ ସାମ୍ନାକୁ ଆସିଛି। ସିସିଟିଭିରେ କଏଦ ହେଇଛି ସତ। ସିସିଟିଭିରେ ଧରାପଡ଼ିଛି ଏହି ବ୍ୟକ୍ତି କେମିତି ଟଏଲେଟ୍ ପାଣି ମିଶାଉଥିଲା ଗୁପଚୁପ୍ ପାଣିରେ। ଆଉ ଏହି ଘଟଣା ଜାଣିବା ପରେ ଲୋକେ ପୁରା ତାତି ଉଠିଥିଲେ। ଲୋକମାନେ ରାଗିଯାଇ ଗୁପଚୁପ୍ ଠେଲାକୁ ଭଙ୍ଗାରୁଜା କରିଥିଲେ। ତେବେ ପୁରା ଘଟଣାଟି କିଛି ଏହିପରି। କୋହ୍ଲାପୁରର ଏକ ଫେମସ୍ ଗୁପଚୁପ୍ ବାଲା, ଯାହାର ଗୁପଚୁପ୍ ଖାଇବା ପାଇଁ ଲୋକଙ୍କର ଲାଇନ୍ ଲାଗେ, ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି ଏହି ବ୍ୟକ୍ତିଙ୍କଠାରୁ ଗୁପଚୁପ୍ ଖାଇବା ପାଇଁ। ହେଲେ ଏବେ ଏହି ଗୁପଚୁପ୍ ବାଲାର ସତ ସାମ୍ନାକୁ ଆସିଛି। ଏହି ଗୁପଚୁପ୍ ବିକୁଥିବା ବ୍ୟକ୍ତି ଜଣକ ଗୁପଚୁପ୍ ପାଣିକୁ ସୁଆଦିଆ କରିବା ପାଇଁ ଏଥିରେ ଟଏଲେଟ୍ ବା ଶୌଚାଳୟର ପାଣିକୁ ମିଶାନ୍ତି। ହେଲେ ଦିନେ ଏ ବ୍ୟକ୍ତିଙ୍କ ସତ ଧରା ପଡ଼ିଗଲା। କିଛି ଲୋକ ଦେଖିବାକୁ ପାଇଲେ କି ଏହି ଗୁପଚୁପ୍ ବାଲା ଏକ ମହିଳା ଟଏଲେଟ୍ ପାଖରୁ ପାଣି ଆଣୁଛନ୍ତି। ତେବେ ଏ ସ୍ଥାନଟି ଅତ୍ୟନ୍ତ ଅପରିଷ୍କାର। ଏମିତିକି କିଛି ଲୋକଙ୍କ ଅଭିଯୋଗ କି ଏହି ଟଏଲେଟ୍ର ପାଇପ୍ ଫାଟି ଏହି ପାଣିରେ ମିଶୁଛି। ତେଣୁ ଏହି ଗୁପଚୁପ୍ ବାଲା କିପରି ସବୁ ଜାଣି ଏଠାରୁ ପାଣି ଆଣି ଲୋକଙ୍କୁ ଦେଉଥିଲା ବୋଲି ଅଭିଯୋଗ କରିଛନ୍ତି ଲୋକମାନେ। ଆଉ ସତ ଜାଣିବା ପରେ ଏହି ଗୁପଚୁପ୍ ଠେଲାକୁ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ମହାରାଷ୍ଟ୍ର କୋହ୍ଲାପୁରର ଏହି ଗୁପଚୁପ୍ ବାଲାର ବହୁତ ଡିମାଣ୍ଡ। ଏହି ଲୋକଟି ନିଜ ଗୁପଚୁପ୍ ଠେଲା ଏଠାକାର ରଣକେଲା ଝିଲ୍ ପାଖରେ ଲଗେଇଥାନ୍ତି। ଠେଲା ଲାଗୁ ଲାଗୁ ଲୋକଙ୍କ ଭିଡ଼ ଏଠି ଜମିଯାଏ, ଆଉ ମାତ୍ର କିଛି ଘଣ୍ଟା ଭିତରେ ସବୁ ଖାଲି ହେଇଯାଏ, କାରଣ ଏହି ଗୁପଚୁପ୍ ପୁରା ସହରରେ ପ୍ରସିଦ୍ଧ। ହେଲେ ଯେତେବେଳେ ଏହି ସତ ସାମ୍ନାକୁ ଆସିଲା, ସେତେବେଳେ ଲୋକମାନେ ପୁରା ରାଗିଗଲେ ଏବଂ ସିଧା ଗଲେ ଏଇ ଗୁପଚୁପ୍ ଠେଲା ପାଖକୁ। ଆଉ ସେଠି ପହଞ୍ଚି ପାଟିତୁଣ୍ଡ କରିବା ସହିତ ଠେଲାରୁ ଗୁପଚୁପକୁ ରାସ୍ତାରେ ଫୋପାଡ଼ି ଦେଲେ, ଏମିତିକି ଠେଲାକୁ ବି ଫୋପାଡ଼ି ଦେଲେ ଉତ୍ତ୍ୟକ୍ତ ଲୋକେ। ତେବେ ଗୁପଚୁପ୍ ବାଲାର ଏମିତି କାରନାମା ଏବେ ପୁରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।